ନିଶ୍ଚିତ ଆମେ କହିପାରିବା ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ପୁରାପୁରି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆମେ ଏବେ ଅଛୁ ଠଣଠଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ। ବିଏସ୍ଏଫ୍ ଯବାନ ମାନେ ଏହି ସ୍ଥାନରେ ମୁତୟନ ହେଇଛନ୍ତି। ପାଖାପାଖି 4 ଜଣ ଯବାନ ମୁତୟନ ହେଇଥିଲେ। ଏବେ ଗୋଟେ ବିଏସ୍ଏଫ୍ର ଟିମ୍ ଆସିକରି ଏହି ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ଘଟଣାସ୍ଥଳକୁ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଯେ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କାରଣ ବିଏସ୍ଏଫ୍ର ଅଧିକାରୀମାନେ ମଧ୍ୟ ପୁରାପୁରି ଅନେକ ଗୁଡ଼ିଏ ବୁଥ୍ କେନ୍ଦ୍ରକୁ ଯାଉଛନ୍ତି ଏବଂ ବୁଥ୍ କେନ୍ଦ୍ରର ସ୍ଥିତିକୁ ପୁରାପୁରି ପରଖୁଛନ୍ତି, ଅତି ନିକଟରୁ ପରଖୁଛନ୍ତି। ଏଇ ଯେଉଁ ଠଣଠଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ଏଠି ଦୁଇଟି ବୁଥ୍ ରହିଛି। ଏ ଦୁଇଟି ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଉଛି ଏବଂ ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅନେକ ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି, ଯେଉଁମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତାଙ୍କଠାରୁ ଜାଣିବା ଯେ ଏଠାର ମୁଦ୍ଦା କ'ଣ, ଯେଉଁ ଭୋଟ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ସେ କେଉଁ କେଉଁ ମୁଦ୍ଦା ଉପରେ ନଜର କରିଛନ୍ତି ଯାହାଫଳରେ ଏ ଅଞ୍ଚଳର ବିକାଶ ହେଇପାରିବ। କେଉଁ ମୁଦ୍ଦା ଉପରେ ଆପଣ ନିଜର ମତ ସାବ୍ୟସ୍ତ କରିଛନ୍ତି? ଆପଣ ଭାବୁଛନ୍ତି ଯାହାକୁ ଦେଇଛନ୍ତି ସିଏ ଆପଣଙ୍କର ସମ୍ପୂର୍ଣ୍ଣ ସର୍ବାଙ୍ଗୀନ ଉନ୍ନତି କରିବ?
ନା, ଆମର ଦରକାର ସର୍ବଜନିକ ସମୂହ ବିକାଶ ଯିଏ କରିପାରିବେ ତାଙ୍କୁ ହିଁ ଆମେ ଭୋଟ ଦେଇଛୁ। କି ବ୍ୟକ୍ତିଗତ କାହା ନାଁ ମୁଁ କହୁନି, କିନ୍ତୁ ଆମର ଦରକାର ଯେ ସମସ୍ତଙ୍କର, ସାଧାରଣ ଜନତାଙ୍କର କିଛି ଉପକାର ହେଲା ଭଳିଆ,
ଯେମିତି ଶିକ୍ଷାର ଉନ୍ନତି, ନିଯୁକ୍ତିର
ହଁ, ନିଯୁକ୍ତିର, ଶିକ୍ଷାର, ରାସ୍ତାଘାଟ, ପାଣି, ପାନୀୟ ଜଳ, ଇଲେକ୍ଟ୍ରିକ, ଏ ସମସ୍ତ ଯେତେବେଳେ ଅସୁବିଧା ରହିଛି, ସବୁ ଅସୁବିଧାର ଯିଏ ସାମୂହିକ ବିକାଶ କରିବେ ସେଇ ହିଁ ଆମର ଦରକାର। ସେଇଭଳିଆ ବ୍ୟକ୍ତିଙ୍କୁ ବାଛିକିରି ଆମେ ଆମ ହିସାବ, ମୋ ହିସାବରେ ଆମେ ଭୋଟ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ କିଭଳି ଭାବେ ବିଏସ୍ଏଫ୍ ଯବାନ ମାନେ, ବିଏସ୍ଏଫ୍ ଅଧିକାରୀ ମାନେ ଆସି ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି। ଆପଣ ଆପଣଙ୍କର ମତ ସାବ୍ୟସ୍ତ କରିସାରିଲେଣି ଏବଂ ଆପଣ ଭାବୁଛନ୍ତି ଯିଏ ଆପଣଙ୍କର ଆସିବ ଏଠି ସିଏ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବ, ସବୁ ସୁଖ ଦୁଃଖରେ ସାଥୀ ହେବ?
ହଁ, ନିଶ୍ଚିତ ସେ ଆଶା ରଖି ମୁଁ ଯାହାକୁ ମନୋନୀତ କରିଛି ସେ ନିଶ୍ଚୟ ସେ ଆମ ଅଞ୍ଚଳର ଉନ୍ନତି କରିବେ ବୋଲି ଦୃଢ଼ ବିଶ୍ୱାସ ଅଛି। ତେଣୁ ସେଇ ବିଶ୍ୱାସରେ ଆମେ ତାଙ୍କୁ ଭୋଟ ଦେଇଛୁ ଏବଂ ସେ ନିଶ୍ଚିତ ଆମର ଶୁଭାକାଂକ୍ଷୀ ହେଇ ରହି ଏ ଅଞ୍ଚଳ ଉନ୍ନତି କରିବେ।
ନିଶ୍ଚିତ ପକ୍ଷରେ ଆଉ ଜଣେ
ତଥା ଜଳସେଚନ ସୁବିଧା ମୁଖ୍ୟ ଏବଂ ଜଳ ନିଷ୍କାସନ ଯେଉଁ ରାସ୍ତା ହେଇଛି, ଫସଲ ନଷ୍ଟ ହେଉଛି, ସେଇଟାର ମୁଖ୍ୟ।
ନିଶ୍ଚିତ ପକ୍ଷରେ ଆଉ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି। ଆପଣ ମଉସା କେତେ ଥର ଭୋଟ ଦେଲେଣି ଆଜି ପର୍ଯ୍ୟନ୍ତ ଏବଂ କେତେ ଉତ୍ସାହ ଅଛନ୍ତି? କାରଣ ଏଥର ଭୋଟ ଭିନ୍ନ, କାରଣ ମୁହଁ ଆଗରେ ମାସ୍କ ରହିଲା ଏବଂ ହାତରେ ଗ୍ଲୋଭ୍ସ, ସାନିଟାଇଜ।
ଜଗେଶ୍ୱର ସାହୁ, 1 ନମ୍ବର। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଓଡ଼ିଶା ସରକାର, ମୁଁ ସମର୍ଥିକର। ଆପଣ କାହିଁକି ମୋତେ କାଲି 2 ତାରିଖରେ 10ଟା ବେଳକୁ ପୋଲିସ ପଠେଇ ଦିଅନ୍ତୁ।
ନିଶ୍ଚିତ ପକ୍ଷରେ ଆଉ ଜଣେ ଅଛନ୍ତି ଭୋଟର, କ'ଣ କହିବା? ଜଣେ ଆପଣ ୟୁଥ୍ ଭୋଟର, ଯୁବ ଭୋଟର, ଯୁବ ଭୋଟର ହିସାବରେ କେତେ ଉତ୍ସାହ ଆପଣଙ୍କ ମନରେ ଅଛି, ଆପଣ ମତ ସାବ୍ୟସ୍ତ କରିଛନ୍ତି?
ନିଶ୍ଚିନ୍ତ ଆମ ମନରେ ନିଶ୍ଚିନ୍ତ ଉତ୍ସାହ ଅଛି। ଆମେ ବହୁତ ଖୁସିରେ ଆସି ଭୋଟର କରିଛୁ ଆଉ ନିଶ୍ଚିନ୍ତ ପିପିଲି ନିର୍ବାଚନରେ ନିଶ୍ଚୟ ଆମ ପରିବର୍ତ୍ତନ ହେବ।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି ବାସ୍ତବ ଚିତ୍ର। ପୋଲିସ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ଭୋଟରମାନେ, ମହିଳା ଭୋଟର କୁହନ୍ତୁ କିମ୍ବା ଆପଣଙ୍କର ପୁରୁଷ ଭୋଟର, ସମସ୍ତେ ଲମ୍ବା ଧାଡ଼ିରେ ଭୋଟ ଦେଉଛନ୍ତି। ଯେହେତୁ 175ଟି ଯେଉଁ ରହିଛି ୱେବକାଷ୍ଟିଂ କରାଯାଉଛି, ଅତି ସମ୍ବେଦନଶୀଳ ଯେଉଁ ମତଦାନ କେନ୍ଦ୍ର ରହିଛି ଏବଂ ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି, 102ଟି ଅତି ସମ୍ବେଦନଶୀଳ ଯେଉଁ ମତଦାନ କେନ୍ଦ୍ର ଏବଂ 73ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର, ଏସବୁ ମତଦାନ କେନ୍ଦ୍ର ଉପରେ
ଯାହା ସୂଚନା ଦେଉଛନ୍ତି ଯେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ସେଠାରେ ମତଦାନ। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ରହିଥିଲେ। ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ନା ନାହିଁ ଏବଂ କେତେ ଭିଡ଼ ସେଠାରେ ପରିଲକ୍ଷିତ ହେଉଛି ଏବଂ ଯେଉଁ ସବୁ ବୁଥରୁ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସୁଥିଲା ଏବଂ ମତଦାନ ପ୍ରଭାବିତ ହୋଇଥିଲା, ସେଠାରୁ ବର୍ତ୍ତମାନ ସ୍ଥିତି କ'ଣ, କିଛି ଖବର ମିଳୁଛି କି ଆପଣଙ୍କୁ?
ସୁପ୍ରିୟା, ବିଲକୁଲ ଯେତିକି ଦିନ ବଢ଼ିବାର ଲାଗିଛି, ଯେତିକି ଗ୍ରୀଷ୍ମ ଅନୁଭୂତ ହେଉଛି, ସେତିକି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ୁଛି, ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଆପଣଙ୍କୁ ଏ ଦେଖିବାକୁ ଚାହିଁବି, ସିରିଆପୁର ଆଦର୍ଶ ବିଦ୍ୟାଳୟରେ ଆମେ ଅଛୁ, ଯେଉଁଠି ଲୋକଙ୍କ ଭିଡ଼, ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଆଗ୍ରହ ବିଶେଷ ଦେଖିବାକୁ ମିଳୁଛି। ଅନ୍ୟ ଏକ ପ୍ରଶ୍ନ ଆପଣ କହୁଥିଲେ, ଯେଉଁ ଜାଗାରେ ବୁଥର ଯେଉଁଠି ଇଭିଏମ୍ ଟିକେ ଖରାପ ଥିଲା, ସେଥିପାଇଁ 8 ଜଣ ଇଞ୍ଜିନିୟରକୁ ବର୍ତ୍ତମାନ ଏଇ ଜାଗାରେ ନିୟୋଜିତ କରାଯାଇଥିଲା, ଯେଉଁଠିକି ଯେଉଁମାନେ ବାଙ୍ଗାଲୋରରୁ ଆସିଥିଲେ ସେମାନେ। କିନ୍ତୁ ପାଖାପାଖି ଘଣ୍ଟାଟେ ସକାଳ ଯେତେବେଳେ 7ଟା ବେଳେ ଭୋଟ ପ୍ରକ୍ରିୟା ଆରମ୍ଭ ହେଲା, ସେତିକିବେଳେ ଘଣ୍ଟାଟେ ଟିକେ ବିଶୃଙ୍ଖଳା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ଆମ ପାଖରେ ତଥ୍ୟ ଅଛି, ସୁଯୋଗ ସଜଡ଼ା ସରିଛି ଏବଂ ସେଠି ମଧ୍ୟ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ହିଁ ଭୋଟ ପ୍ରକ୍ରିୟା ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି। ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ଯାହା ଥିଲା 6.8%, 7.8% ଭୋଟିଂ ହୋଇସାରିଥିଲା। ବର୍ତ୍ତମାନ ମଧ୍ୟ ଯଦି ପିପିଲ ଭୋଟ ଦେଖିବା, ସେ ପରିମାଣ ଏଠି ଯେଉଁଠି ଆମେ ରହିଛୁ ସେଠି 20% ଭୋଟ ହୋଇସାରିଲା ନାହିଁ ଏବଂ ଆଗକୁ ମଧ୍ୟ ଯଦି ଏଇ ସ୍ତରରେ ଭୋଟ ପ୍ରକ୍ରିୟା ହୁଏ, ତାହେଲେ ନିହାତି ଭାବରେ 60ରୁ 70% ପିପିଲିରେ ନିର୍ବାଚନ ମତଦାନ ଦେଖା ଦେଇପାରେ। ଏବଂ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି ମହିଳାମାନଙ୍କ ଭିତରେ। ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦୁଇଥର ସ୍ଥଗିତ ରହିଲା, ହବନି, କିନ୍ତୁ ଫାଇନାଲି ଆଜି ହେଉଛି, କେତେ ମନ ଭିତରେ ଉତ୍ସାହ, କେତେ ଖୁସି?
ଖୁସି ଅଛି, ପୁରା ଖୁସି ଅଛି।
କେତେ ଆଗ୍ରହ ରହିଥିଲା?
ପୁରା ଆଗ୍ରହ ଅଛି ଆଜ୍ଞା।
କ'ଣ ଆଶା ଥିଲା, କେମିତି ପ୍ରାର୍ଥୀ ବାଛିବେ, କିଛି ମନ ସ୍ଥିର କରିଛନ୍ତି?
ଯାହା ତ ଅଛି ଆଉ ଆମ ଆପଣଙ୍କ ପାଖରେ କହିବୁ।
ବିକାଶ କରିବ କି କ'ଣ ଆଶା ରହିଛି, କୋଉ ଭଳି ପ୍ରାର୍ଥୀ କେମିତି ବିକାଶ କରିବ, ସେମିତି ପ୍ରାର୍ଥୀ?
ସେମିତି କ'ଣ କହିହବ ଏଠି?
ଓକେ, ବ୍ୟବସ୍ଥା କେମିତି ଦେଖୁଛନ୍ତି? ଦେଖନ୍ତୁ, ଆପଣ ପୂର୍ବରୁ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, କିନ୍ତୁ ହାତରେ କେବେ ଗ୍ଲୋଭ୍ସ ପିନ୍ଧୁନଥିଲେ, ମାସ୍କ ପିନ୍ଧୁନଥିଲେ।
ନା, ଏଥର ଭଲ ଅଛି ସବୁ।
ଅନୁଭୂତି ଟିକେ ନିଆରା ବିଲକୁଲ ଅନୁଭୂତି ନିଆରା ଅଛି।
ଅଛି, ନିଆରା ଅଛି।
ଚଳିତ ବର୍ଷ ପିଲାମାନେ ଭଲ୍ୟୁଣ୍ଟିୟର ଦେଖୁଛନ୍ତି, ଯେଉଁମାନେ ବୃଦ୍ଧା ରହିଛନ୍ତି ସେମାନଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ଅଣାଯାଉଛି। କେମିତି ଜଣେ ଭାରତୀୟ ନାଗରିକ ତାର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ସ୍ୱେଚ୍ଛାସେବୀ ଭଲ୍ୟୁଣ୍ଟିୟର ଛାତ୍ରଛାତ୍ରୀଙ୍କୁ ରଖାଯାଇଛି, ଯେଉଁମାନେ ହ୍ୱିଲ୍ ଚେୟାରରେ ବୃଦ୍ଧାଙ୍କୁ ଆଣିକି ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଏ ହେଉଛି 194, 194 ଏ, 197, 197 ଏ, ଚାରୋଟି ବୁଥ୍ ରହିଛି ଏବଂ ସକାଳୁ ବିଶେଷ ଦେଖିବାକୁ ମିଳୁଛି, ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ମ୍ୟାଡ଼ାମ୍, ଆପଣ କେତେ ଯେତେ ନୂଆ ଭୋଟର, ଆପଣଙ୍କ ହାତରେ ବିଧାୟକ ବାଛିବାର ଯେଉଁ କ୍ଷମତା ଆଜି ଦେଖୁଛନ୍ତି ଆପଣ, ଆପଣ ମନ ଭିତରେ କେତେ ଆଗ୍ରହ?
ହଁ, ଏକ୍ସାଇଟେଡ୍ ତ ବହୁତ ଅଛୁ, କାରଣ ଆମେ ସିଲେକ୍ସନ୍ କରିବୁ ଆମର ଯେହେତୁ ନୂଆ ଯିଏ ପ୍ରାର୍ଥୀ ଚଏସ୍ କରିବୁ, ଯିଏକି ଆମର ଏରିଆର ଡେଭଲପମେଣ୍ଟ କରିବ, ତ ଏକ୍ସାଇଟେଡ୍ ଅଛୁ।
ଆପଣଙ୍କ ହାତରେ କ୍ଷମତା ଲାଗୁଛି, ଯେତେବେଳେ ସମ୍ବିଧାନ ଅଧିକାର ଦେଇଛି କ୍ଷମତା, ସେ କ୍ଷମତାର ଆଜି କେମିତି ଉପଯୋଗ କରିବେ ଆପଣ?
ଆମେ ଚାହୁଁଛୁ ଯେ ଆମ ଏରିଆରେ ଯେତିକି ଡେଭଲପମେଣ୍ଟ ହେଇଛି ଅଧିକା ହଉ। ତ ଆମେ ଲୋକମାନେ ଯେହେତୁ ଆମେ ସବୁ ୟୁଥ୍, ତ ଆମେ ଚାହୁଁଛୁ ଯେ ବହୁତ ଭଲ କରୁ, ସେଥିପାଇଁ ଆମେ ଏକ୍ସାଇଟେଡ୍ ଅଛୁ।
ଯୁବକମାନେ, ଯୁବା ଅବସ୍ଥା ମ୍ୟାଡ଼ାମ୍ କେତେ ଭୂମିକା ଆପଣମାନଙ୍କର ରହୁଛି? ମ୍ୟାଡ଼ାମ୍, ଆପଣ ଜଣେ ଯୁବତୀ, ଏ ୟୁଥ୍ ମାନଙ୍କର ଭୂମିକା କେତେ ରହୁଛି ଏ ନିର୍ବାଚନ ସଫଳ କରିବାରେ?
ବହୁତ ବହୁତ ରହୁଛି।
କେମିତି ଆପଣମାନେ କେମିତି ଚିନ୍ତା କରିଛନ୍ତି, କେମିତି ବ୍ୟବସ୍ଥା ଦେଖୁଛନ୍ତି, କ'ଣ ଚିନ୍ତା କରିଛନ୍ତି ଯେତେବେଳେ ନୂଆ ଭୋଟର ଭୋଟ କେନ୍ଦ୍ରକୁ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରିବେ ଏବଂ ସେ ଭାବନା କ'ଣ ଥିବ ଆପଣ ମନ ଭିତରେ? ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ? ଧାଡ଼ିରେ ରହୁଛନ୍ତି, ପୋଲିସ ରହୁଛି, ଶୃଙ୍ଖଳିତ ଭାବରେ, କିଛି ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି।
ବହୁତ ଭଲ, ଏଇଟା ତ ଠିକ୍, ଏଇଟା ମାନେ ଶୃଙ୍ଖଳିତ ବହୁତ ଭଲ ହେଇଛି। ଏମିତି ଡିସିସନ୍ ରହୁଛି, ଗ୍ଲୋଭ୍ସ ମାସ୍କ ପିନ୍ଧିକି ଆମ କରୋନା ଇଏ ଯୋଗୁରୁ ତ ଏ ତ ବହୁତ ଭଲ।
ବିଲକୁଲ ଶୁଣୁଥିଲେ, ଯୁବକମାନଙ୍କ ଭିତରେ ସେ ରହିଛି ଯେ କ୍ଷମତା, ସେମାନେ ସାମ୍ବିଧାନ ଅଧିକାର ସାବ୍ୟସ୍ତ କରିବେ। ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଆଗରୁ ବହୁତ ଦେଲେଣି ଭୋଟ, କିନ୍ତୁ ଏଇ ଯୋଉ ଖରା କେମିତି ଆପଣ ଖରା କଷ୍ଟ ହେଉଛି?
ଆଉ ହଁ, କଷ୍ଟ ହେଉଛି, ଆଉ କ'ଣ କରିବା, ଦେବାକୁ ପଡ଼ିବ ଆଉ।
ପଡ଼ିବ, ନିଜ ଦାୟିତ୍ୱ ସମ୍ପାଦନ। ବିଲକୁଲ ନିଜ ଦାୟିତ୍ୱ ସମ୍ପାଦନ କରିବେ। ଖରା କାଟୁନି ସୁପ୍ରିୟା, କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ ସେମିତି ଆଖି ଦୃଶିଆ ବିଶୃଙ୍ଖଳାର ବର୍ତ୍ତମାନ ସୁଦ୍ଧା ନଜିର ନାହିଁ। ବେଶ ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି, ଧୀରେ ଧୀରେ ଆଗକୁ ବଢୁଛି, ଯେତେ ଦିନ ଗଡୁଛି ଭିଡ଼ ମଧ୍ୟ ବଢୁଛି। ଯେଉଁମାନେ ଭୋଟର ଅଛନ୍ତି, ମତଦାତା ଅଛନ୍ତି, ସେମାନଙ୍କ ମତଦାନ କରିବା ପାଇଁ, ସେମାନେ ସାବ୍ୟସ୍ତ କରିବା ପାଇଁ ପହଞ୍ଚୁଛନ୍ତି।
ଆପଣ ଯାହା କହୁଛନ୍ତି, ପାଖାପାଖି 20% ମତଦାନ ସେଠାରେ ହୋଇସାରିଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ସେଠାରୁ ରହିଥିଲେ, ସିରିଆପୁର ବୁଥରୁ ଅଧିକ ସୂଚନା ଦେଉଥିଲେ ଆମକୁ।